ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସ୍ପେଶାଲ OTET 2025ର ଅଫିସିଆଲ ଆନ୍ସର୍ କି ଆସିଯାଇଛି। ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି ପେପର 2ର, ବୋଥ୍ ଆର୍ଟ୍ସ ଆଣ୍ଡ ସାଇନ୍ସର। ଏବେ ଆମେ ପେପର 1ର ଯେଉଁ ରହିଛି ଅଫିସିଆଲ ଆନ୍ସର୍ କି, ତାକୁ ଦେଖିବା। ତା ସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଆଜି ସନ୍ଧ୍ୟା 5ଟାରେ ବସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ। ପ୍ରାୟ 11ଟି ପ୍ରସ୍ତାବ ଉପରେ ବାଜିପାରେ କ୍ୟାବିନେଟ୍ର ମୋହର। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ବିଏସ୍ଇ ଓଡ଼ିଶା ତରଫରୁ ଆପଣଙ୍କର ଅଫିସିଆଲ ଆନ୍ସର୍ କି ଆସିଯାଇଛି। ତ ଅଫିସିଆଲ ଆନ୍ସର୍ କିକୁ ନେଇ ଆପଣ ଯଦି ଚ୍ୟାଲେଞ୍ଜ କରିବା ପାଇଁ ଚାହିଁବେ, ତେବେ ଅନଲାଇନରେ ଚ୍ୟାଲେଞ୍ଜ କରିପାରିବେ, ଯେଉଁଟାକି ଆଜିଠାରୁ ଆପଣଙ୍କର ସାଇଟ୍ ଖୋଲି ହେଇଛି। ଆପଣମାନେ ଅନଲାଇନରେ ଚ୍ୟାଲେଞ୍ଜ କରିପାରିବେ 16/10/2025 ମିଡ୍ ନାଇଟ୍ ପର୍ଯ୍ୟନ୍ତ। ସେଥିପାଇଁ ଆପଣଙ୍କୁ 500 ଟଙ୍କା ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ତାର ନୋଟିଫିକେସନ୍ ମଧ୍ୟ 9/10/2025ରେ ଲେଟର ହେଇଥିଲା ବିଏସ୍ଇ ଓଡ଼ିଶା ତରଫରୁ। It is for information of all concerned that the answer keys of SOTET 2025, ଯେଉଁଟାକି 27/9/2025ରେ ଆଭେଲେବୁଲ୍ ହେଇଯାଇଛି bseodisha.ac.inରେ, giving opportunity to the candidate for challenge in case they feel any ambiguity in the answer. Answer ଯଦି କିଛି ଆମ୍ବିଗ୍ୟୁଇଟି ରହିଛି, ତେବେ କ୍ୟାଣ୍ଡିଡେଟ୍ ମାନେ ଚ୍ୟାଲେଞ୍ଜ କରିପାରିବେ। ତ କ୍ୟାଣ୍ଡିଡେଟ୍ସ ମାନଙ୍କୁ free to make online challenge on visiting the website bseodisha.ac.inରେ ଯାଇ ଅନଲାଇନ୍ ଆନ୍ସର୍ କି ଉପରେ ଆପଣଙ୍କର 500 ଟଙ୍କା ଦେଇ ଚ୍ୟାଲେଞ୍ଜ କରିପାରିବେ। କିନ୍ତୁ ସେମାନେ ଅପଲୋଡ଼ କରିବେ authentic documents in support of their challenges, which will be examined and analyzed by the question answer committee of the board. ବୋର୍ଡର କ୍ୱେଶ୍ଚନ୍ ଆନାଲିସିସ୍ କମିଟି ଦ୍ୱାରା ତାକୁ ଆନାଲାଇଜ୍ କରାଯିବ। ତାପରେ final answer key of SOTET 2025 ଯେଉଁ ରହିଛି, ତା ହୋଷ୍ଟେଡ୍ ହେବ after detail analysis of the challenge response by the said committee. The result shall be proceed on the basis of the final answer key as decided by the committee. Decision of the question analysis committee final କରିବ ଏବଂ ବାଇଣ୍ଡିଂ ଅନ୍ the candidates. ତାପରେ ଅନଲାଇନ୍ ଚ୍ୟାଲେଞ୍ଜର ଆନ୍ସର୍ କି ରହିଛି, ତାର ଲିଙ୍କ 24x7 ଖୋଲା ରହିବ 10/10/2025 11ଟାରୁ 16/10/2025 ମିଡ୍ ନାଇଟ୍ ପର୍ଯ୍ୟନ୍ତ। କ୍ୟାଣ୍ଡିଡେଟ୍ ମାନେ ଫି ଡିପୋଜିଟ୍ କରିପାରିବେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯାଇ ଦ୍ୱାରା ଯାଇକି, ଯେଉଁଟାକି 16/10/2025 ମିଡ୍ ନାଇଟ୍ ଦ୍ୱାରା। Application for challenge shall be accepted only in online ମୋଡ଼ରେ ହିଁ ତାକୁ ଆକ୍ସେପ୍ଟ କରାଯିବ। No other mode of submission ତାକୁ ଆକ୍ସେପ୍ଟ କରାଯିବ ନାହିଁ ବୋଲି ମଧ୍ୟ ନୋଟିଫିକେସନ୍ ଦେଇ ଦିଆଯାଇଛି। ତ ଏଇଟା ରହିଛି official answer key paper 1। Paper 2 ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଥିଲି। ଇଏ ରହିଛି ପେପର 1, 27/9/2025ର ଫାଇନାଲ୍ ବିଏସ୍ଇ ଓଡ଼ିଶା ତରଫରୁ ପେପର 1 ସେଟ୍ ଏ, MIL ଓଡ଼ିଆର ଦେଖିନିଅନ୍ତୁ। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ସେଟ୍ ଏ ରହିଛି। କ୍ୱେଶ୍ଚନ୍ ନମ୍ବର 1ର ଅପସନ୍ ଡି, କ୍ୱେଶ୍ଚନ୍ ନମ୍ବର 2ର ବି, କ୍ୱେଶ୍ଚନ୍ ନମ୍ବର 3ର B, question number 4 B oblique D, ମାନେ ବି ବି ହେଇପାରିବ, ଡି ବି ହେଇପାରିବ, ଯେଉଁଟା ଦେଇଥିବେ ଆପଣ ମାର୍କ ପାଇବେ। କ୍ୱେଶ୍ଚନ୍ ନମ୍ବର 5ର ବି, କ୍ୱେଶ୍ଚନ୍ ନମ୍ବର 6ର ସି, 7ର ଏ, 8ର ଏ, 9ର ସି, 10ର ସି, 11ର ଏ, 12ର ଡି, 13ର ବି, 14ର ଏ, 15ର ଏ, 16ର ବି, 17ର ବି, 18ର ସି, 19ର ସି, 20ର ବି, 21ର ବି, 22ର ଏ, 23ର ସି, 24ର ବି, 25ର ଡି, 26ର ଏ, 27ର ଡି, 28ର ଡି, 29ର ଡି, 30ର A, 31 A, 32 C, 33 B, 34 A, 35 D, 36 A, 37 A, 38 B, 39 C, 40 D, 41 C, 42 D, 43 D, 44 D, 45 A, 46 A, 47 C, 48 D, 49 B, 50 D, 51 A, 52 D, 53 B, 54 D, 55 D, 56 D, 57 B D, 58 B D, 59 D, 60 B, 61D, 62B, 63C, 64D, 65C, 66C, 67B, 68D, 69A, 70C, 71C, 72A, 73A, 74B, 75A, 76D, 77B, 78D, 79D, 80A, 81B, 82A, 83D, 84B, 85A, 86D, 87A, 88C, 89B, 90D, 91A, 92D, 93D, 94B, 95A, 96C, 97C, 98A, 99D, 100B, 101C, 102A, 103D, 104C, 105C, 106B, 107C, 108C, 109B, 110A, 111B, 112A, 113A, 114D, 115B, 116B, 117B, 118A, 119B, 120B। ତାପରେ ରହିଛି 121D, 122C, 123B, 124B, 125D, 126B, 127C, 128A, 129C, 130C, 131B, 132C, 133D, 134D, 135A, 136B, 137B, 138B, 139D, 140C, 141B, 142D, 143D, 144C, 145D, 146B, 147D, 148B, 149A, 150D। ଇଏ ଥିଲା ସେଟ୍ ଏର। ଏବେ ସେଟ୍ ବିର ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଧୀରେ ଧୀରେ ଆପଣଙ୍କୁ ଦେଖାଇ ଦେଉଛି। ପେପର ୱାନ୍ର ସେଟ୍ ବି, ତାକୁ ସ୍କ୍ରିନସଟ୍ ମାରି ଆପଣ ଆପଣଙ୍କର ଆନ୍ସର୍ ସହିତ ଚେକ୍ କରିନେବେ ଏବଂ ଆପଣଙ୍କର କେତେ ସ୍କୋର ରହୁଛି ଆପଣ କମେଣ୍ଟ ମାଧ୍ୟମରେ ବତେଇବେ। ଇଏ ସେଟ୍ ସିର ରହିଛି। ସ୍କ୍ରଲ୍ କରୁଛି ଧୀରେ ଧୀରେ, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ସେଟ୍ ଡିର ଦେଖନ୍ତୁ, ଇଏ ରହିଛି ଆନ୍ସର୍ କି, ଅଫିସିଆଲ ଆନ୍ସର୍ କି। ତାପରେ ଆପଣ ଯଦି କେହି ଚ୍ୟାଲେଞ୍ଜ କରୁଛନ୍ତି, ଚ୍ୟାଲେଞ୍ଜ ପରେ ପୁଣି ଥରେ ଅଫିସିଆଲ ଆନ୍ସର୍ କି ବାହାରିବ। ଇଏ ରହିଛି ବିଏସ୍ଇ ଓଡ଼ିଶାର। ଯେଉଁମାନେ ଉର୍ଦ୍ଦୁ, ବେଙ୍ଗଲୀ, ଅନ୍ୟ ଲାଙ୍ଗୁଏଜରେ ରହୁଛନ୍ତି, ସେମାନେ ମଧ୍ୟ ଡାଇରେକ୍ଟ ବିଏସ୍ଇ ଓଡ଼ିଶାକୁ ଲଗ୍ଇନ୍ କରି ପାଇପାରିବେ। ତା ସହିତ ଆଜିକାର ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ର ବୈଠକ ରହିଛି। ଆଜି ସନ୍ଧ୍ୟା 5ଟାରେ ବସିବ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ପ୍ରାୟ 11ଟି ପ୍ରସ୍ତାବ ଉପରେ ବାଜିପାରେ କ୍ୟାବିନେଟ୍ର ମୋହର। ତେଣୁ ନିଶ୍ଚିତ ଭାବେ ସମସ୍ତ ସରକାରୀ କର୍ମଚାରୀ ମଧ୍ୟ ଆଶା ରଖିଛନ୍ତି ଯେ କ୍ୟାବିନେଟ୍ ବୈଠକରେ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେବ। ଯେମିତିକି ମହଙ୍ଗା ଭତ୍ତା କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଘୋଷଣା ହେଇଯାଇଛି, କିନ୍ତୁ ଓଡ଼ିଶାରେ ଘୋଷଣା କରିନାହାନ୍ତି। ତ ଆଜିକାର କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ଘୋଷଣା ହେଇପାରେ 3%, ଯେଉଁଟାକି 55 ପରସେଣ୍ଟେଜରୁ 58 ପରସେଣ୍ଟେଜ ଆସିପାରେ। ତା ସହିତ ପ୍ରାଥମିକ ଶିକ୍ଷକମାନେ ମଧ୍ୟ ବହୁ ଆଶାରେ ରହିଛନ୍ତି, ଯେଉଁଟାକି ଜାଣିଥିବେ ଜିଓ ଏବେ ସୁଦ୍ଧା ବାହାରି ନାହିଁ ସ୍କିମାଟିକ୍ ଉଚ୍ଛେଦର। ତା ସହିତ 6 year count, 6 national increment କଥା ଉଠିଛି, କିନ୍ତୁ ତାର ଜିଓ ଏବେ ସୁଦ୍ଧା ଆସିନାହିଁ। ତେଣୁ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି ପ୍ରାଥମିକ ଶିକ୍ଷକମାନେ ଯେ ହୁଏତ ସରକାର ଯଦି ଦୟା ପରବଶ ହେଇ ଦୁର୍ଗା ଆପଣଙ୍କର କାଳୀ ପୂଜା ଭେଟି ଦେଇପାରନ୍ତି। ତେଣୁ ସନ୍ଧ୍ୟା 5ଟା ବେଳେ କ'ଣ ରେଜଲ୍ଟ ଆସୁଛି, ତାକୁ ଅପେକ୍ଷାରେ ରହିଛୁ। ତାପରେ ଆପଣଙ୍କର ଯାହା ବି ରେଜଲ୍ଟ ଆସିବ, ଆମେ ଆପଣମାନଙ୍କୁ ଅପଡେଟ୍ ଦେଇଦେବୁ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଥିବେ, ତେବେ ନୋଟିଫିକେସନ୍ ପାଇପାରିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।